ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାରତ ପାଳିବ ଏଥର 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି, ଯାହା ହେଉଛି ହର ଘର ତିରଙ୍ଗା, ଅର୍ଥାତ୍ ପ୍ରତ୍ୟେକ ଘରେ ତିରଙ୍ଗା ଶୋଭା ପାଇବ। ଦେଶରେ ଏକତା ଆଉ ଅଖଣ୍ଡତା ରକ୍ଷା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନରେ 140 କୋଟି ଭାରତୀୟ ସାମିଲ ରହିବେ। ଘରେ ଘରେ ତିରଙ୍ଗା, ଏହାର ଅର୍ଥ ପ୍ରତ୍ୟେକ ଘରେ କିମ୍ବା ତାଙ୍କ ଚାରିପାଖରେ ହେଉ ବା ଛାତ ଉପରେ ହେଉ, ସମସ୍ତେ ତିରଙ୍ଗା ପତାକା ଉତ୍ତୋଳନ କରିବେ। ତାହାର ସେଲ୍ଫି କିମ୍ବା ଭିଡ଼ିଓକୁ ଚାହିଁଲେ ସେମାନେ ୱେବସାଇଟ୍ରେ ଅପଲୋଡ଼ ମଧ୍ୟ କରିପାରିବେ। ତିରଙ୍ଗା ପତାକା ଉତ୍ତୋଳନ କରିବା ସମୟରେ ଯେଉଁ ଫଟୋ ବା ଯେଉଁ ସେଲ୍ଫି ସେମାନେ ୱେବସାଇଟ୍ରେ ଅପଲୋଡ଼ କରିବେ, ଅପଲୋଡ଼ କରିବା ପରେ ତାଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଯେଉଁ ସାର୍ଟିଫିକେଟ୍କୁ ଚାହିଁଲେ ସେମାନେ ଅଫିସରେ ହେଉ ବା ଘରେ ହେଉ, ସେମାନେ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଇ ସ୍ଥାନରେ ଲଗାଇ ପାରିବେ। ତ ସେଥିଲାଗି ୱେବସାଇଟ୍ ହେଉଛି www.harghartiranga.com। ଏହି ୱେବସାଇଟ୍ରେ କିପରି ଆପଣମାନେ ଆପଣଙ୍କର ସେଲ୍ଫି ନେଇକି ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆସନ୍ତୁ ଦେଖିବା କେମିତି ସେଲ୍ଫି ନେଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଛନ୍ତି। ହରଘର ତିରଙ୍ଗା.com ୱେବସାଇଟ୍କୁ ଲଗ୍ଇନ୍ କଲେ ଏହିପରି ପେଜ୍ ଓପନ୍ ହେବ। ଏହା ବହୁତ ସିମ୍ପଲ୍ ପ୍ରୋସେସ୍ ଅଟେ। ମାତ୍ର 2 ମିନିଟ୍ ଭିତରେ ହର ଘର ତିରଙ୍ଗାର ସାର୍ଟିଫିକେଟ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏହାକୁ 9 ତାରିଖରୁ 14 ତାରିଖ ମଧ୍ୟରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ସେଥିପାଇଁ ଏହି ପେଜ୍ କିପରି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ତା'ର ପୁରା ପ୍ରୋସେସ୍ step 1, step 2, step 3 ମାଧ୍ୟମରେ ଆପଣଙ୍କୁ ଦେଖାଇ ଦିଆହେବ। ତ ଆପଣ ଚାହିଁଲେ ସେହି ପ୍ରୋସେସ୍କୁ ଫଲୋ କରି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆମେ କିପରି ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଛନ୍ତି। ତ ପ୍ରଥମେ ଯେତେବେଳେ ହରଘର ତିରଙ୍ଗା.com ସାଇଟ୍କୁ ଓପନ୍ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଅପଲୋଡ଼ ସେଲ୍ଫି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ପୁରା ପ୍ରୋସେସ୍ ଶୋ କରିବ। ପୁରା ପ୍ରୋସେସ୍ ଶେଷରେ ଦେଖିବେ ନେକ୍ସଟ କ୍ଲିକ୍ ଥିବ, ତେବେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ନେମ୍ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, କଣ୍ଟ୍ରି ସିଲେକ୍ସନ୍ କରିବାକୁ ପଡ଼ିବ, ଷ୍ଟେଟ୍ ଆମର ସିଲେକ୍ସନ୍ କରିବାକୁ ପଡ଼ିବ। କଣ୍ଟ୍ରିରେ ଇଣ୍ଡିଆ ଲେଖିବା, ଷ୍ଟେଟ୍ରେ ଓଡ଼ିଶା ଲେଖିବା। ତାପରେ ଅପଲୋଡ଼ ସେଲ୍ଫିରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ। ଆପଣ ପୂର୍ବରୁ ଫଟୋ ଉଠାଇଛନ୍ତି ଯଦି ବ୍ରାଉଜର ଫାଇଲ୍କୁ କ୍ଲିକ୍ କରିବେ। ଯଦି ଆପଣ ଡାଇରେକ୍ଟ ଫଟୋ ଅପଲୋଡ଼ କରିବେ, ତେବେ କ୍ଲିକ୍ ପିକ୍ଚରରେ କ୍ଲିକ୍ କରିବେ। ଏଇ ଦୁଇଟି ମଧ୍ୟରୁ ଗୋଟିଏ କ୍ଲିକ୍ କଲା ପରେ ତାପରେ ଆଉ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆମର ସବମିଟ୍ରେ କ୍ଲିକ୍ କରିବେ, ନହେଲେ ଟ୍ରାଏ ଏଗେନ୍ରେ ଯଦି ଚାହୁଁଥିବେ ଆଉ ଥରେ ଫଟୋ ଦେବା ପାଇଁ, ତାହେଲେ ଟ୍ରାଏରେ ବି ଏଗେନ୍ରେ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆମର ଫଟୋଟି ଲେଖିବ ଇମେଜ୍ ଅପଲୋଡ଼ ସକ୍ସେସଫୁଲ୍। ତାହେଲେ ଆମର ଇମେଜ୍ଟି ସକ୍ସେସଫୁଲ୍ ଅପଲୋଡ଼ ହେଇଗଲା। ତାପରେ ଆମେ ୟାକୁ ଡାଉନଲୋଡ଼୍ କରିବା। ସାର୍ଟିଫିକେଟ୍ ବି ତଳେ ଅଛି, ସେଠି ବି ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲେ ସାର୍ଟିଫିକେଟ୍ ପାଇବା। ତାପରେ ଅପଲୋଡ଼ କରିବା, ନହେଲେ ଫରୱାର୍ଡ଼ ବି।